ରାଜଧାନୀ ଉପକଣ୍ଠ ବାଲିପାଟଣାରେ ବାଣ ତିଆରି ଚାଲିଥିବା ବେଳେ ଚଢ଼ାଉ ହୋଇଛି। ଗତକାଲି ରାତିରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ପାଖରୁ 1.5 କ୍ୱିଣ୍ଟାଲ କଳା ବାରୁଦ ଏବଂ ଅଧ କ୍ୱିଣ୍ଟାଲ ଲୁହା ଗୁଣ୍ଡ ଜବତ ହୋଇଛି। ଗିରଫ ବ୍ୟକ୍ତିମାନେ ବାଲିପାଟଣା ଥାନା ଅନ୍ତର୍ଗତ ଗୁଆପୁର ଗାଁର ଚନ୍ଦ୍ରଶେଖର ମଲ୍ଲିକ ଏବଂ ବିଶ୍ୱନାଥ ମଲ୍ଲିକ। ଚନ୍ଦ୍ରଶେଖରଙ୍କଠାରୁ 40ରୁ 50 କିଲୋ ଲୁହା ଗୁଣ୍ଡ ଏବଂ 60ରୁ 65 କେଜି ବାରୁଦ ଜବତ ହୋଇଛି। ସେହିଭଳି ବିଶ୍ୱନାଥଙ୍କ ଘରୁ 80ରୁ 85 କେଜି ବାରୁଦ ଜବତ କରାଯାଇଛି। ବଡ଼ କଥା ହେଉଛି, ବିଶ୍ୱନାଥଙ୍କ ବାପା ବାଲିପାଟଣା ଥାନାରେ ଗ୍ରାମରକ୍ଷୀ ଭାବରେ କାର୍ଯ୍ୟ କରନ୍ତି। ବାପା ଗ୍ରାମରକ୍ଷୀ ଥିବାବେଳେ ପୁଅ ଦୀର୍ଘ ବର୍ଷ ହେବ ବେଆଇନ ଭାବରେ ବାଣ ପ୍ରସ୍ତୁତ କରି ବିକ୍ରି କରି ଆସୁଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଦୀପାବଳି ରହିଛି ଏବଂ ବାଣ ବିକ୍ରି ପାଇଁ ସବୁଠି ସଜବାଜ ଆରମ୍ଭ ହୋଇସାରିଛି, ପ୍ରସ୍ତୁତି ସରିଛି ବୋଲି କୁହାଯାଇପାରେ। ଏଭଳି ସମୟରେ ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ନିୟମ ପରିସର ଭିତରେ ରହି ବାଣ ବିକ୍ରି କରାଯାଉ, ଯାହାଫଳରେ କୌଣସି ଅଘଟଣ କେମିତି ନ ଘଟିବ।
ଦେଖନ୍ତୁ, ପୂର୍ବରୁ ଯଦି ଦେଖିବା, ସେ ବାଲିପାଟଣା ଅଞ୍ଚଳରେ ଯେଉଁ ସମୟରେ କି ଗୋଟେ ଜାଗାରେ ବାଣ ଗଚ୍ଛିତ କରିକି ରଖିଥିଲା ଏବଂ ସେଠାରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଯେଉଁଠାରେ କି ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ତ ଏହାରି ଭିତରେ ଯେତେବେଳେ ଆଗକୁ ଦୀପାବଳି ଆସୁଛି, ସେଥିପାଇଁ କି ଭୁବନେଶ୍ୱର ଡିସିପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ର କାମ ହେଉଛି ଯେଉଁ ଜାଗାରେ ବେଆଇନ ଭାବରେ ବାଣ ବିକ୍ରି କରାଯାଉଛି ତା ଉପରେ ନଜର ରହିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେ ଦେଖିବା ଯେ କେମିତି ବେଆଇନ ବାଣ, ଯାହାକି ପାଖାପାଖି 1.5 କୁଇଣ୍ଟାଲରୁ ଅଧିକ ରଖାଯାଇଥିଲା ଏବଂ ସେଗୁଡ଼ିକୁ ବଜାରରେ ବିକ୍ରି କରାଯାଇଥାନ୍ତା। ଯେଉଁ ସମୟରେ କୁହାଯାଉଛି ଯେ ଗ୍ରୀନ୍ କ୍ରାକର୍ସର ବ୍ୟବହାର କରାଯାଉ, ସେହି ସମୟରେ କିଭଳି ଭାବରେ ଏ ବାଣ ଗୁଡ଼ିକ ବିକ୍ରି କରାଯାଉଛି ଏବଂ ଏଗୁଡ଼ିକ ବଜାରକୁ ଆସିଥାନ୍ତା। ତେବେ ଯେଉଁ ସବୁ ଲୋକମାନେ ବା ଦୋକାନୀମାନେ ଏବେ ବାଣ ଦୋକାନ ଦେବେ, ସେମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ରହିଛି। ଗୋଟିଏ ପରେ ଗୋଟିଏ ଗାଇଡ଼ଲାଇନ୍ ଯଦି ସେମାନେ ଫଲୋ ନ କରନ୍ତି, ତାହେଲେ ତାଙ୍କ ବାଣ ଦୋକାନକୁ ମଧ୍ୟ ବନ୍ଦ କରିଦିଆଯିବ। ଯେଉଁମାନେ ବାଣ ଆବେଦନକାରୀ ରହିଛନ୍ତି, ପାଖାପାଖି 465 ଜଣ ଦୋକାନୀ ଆବେଦନ କରିଥିବା ବେଳେ 200 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଲାଇସେନ୍ସ ପ୍ରଦାନ କରାଯାଇଛି। ଆଗାମୀ ସମୟରେ ସେମାନଙ୍କୁ ମଧ୍ୟ ଲାଇସେନ୍ସ ପ୍ରଦାନ କରାଯିବ। ୟାର ଭିତରେ ଯଦି ଗାଇଡ଼ଲାଇନ୍ର କଥା ଦେଖିବା, ସେମାନେ ସମସ୍ତେ ସ୍ୱୀକୃତିପ୍ରାପ୍ତ ବାଣ ବିକିବେ ଯେଉଁଗୁଡ଼ିକରେ ଗ୍ରୀନ୍ କ୍ରାକର୍ସର ଲୋଗୋ ଲାଗିଥିବ ଏବଂ ଯଦି କୌଣସି ଦୋକାନୀ ଦେଶୀ ବାଣ ବା ଏଇ ଯେଉଁ ଭୟଙ୍କର ଶବ୍ଦ କରୁଥିବା ବାଣ ବିକ୍ରି କରନ୍ତି, ତାହେଲେ ଉକ୍ତ ଦୋକାନର ସଟରକୁ ଡାଉନ୍ କରିଦିଆଯିବ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ପୁଲିସର ସାଦା ପୋଷାକରେ ପଇଁତରା ମାରିବେ। ଭୁବନେଶ୍ୱରର 25ଟି ସ୍ଥାନରେ ଜାଗାରେ ବାଣ ବିକ୍ରି କରାଯିବ। ତା ଛଡ଼ା ଯଦି କୌଣସି ଛୋଟମୋଟ ଦୋକାନୀ ବା କିଛି ଖୁଚୁରା ବାଣ ବିକ୍ରି କରନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଯେଉଁ ଦୋକାନର ଗାଇଡ଼ଲାଇନ୍ ରହିଛି, ଚାରିପଟେ ଟିଣରେ ଆଚ୍ଛାଦିତ କରାଯିବ, ଚାରିପଟକୁ ଟିଣ ଲଗାଯିବ। ଏହା ସହିତ ତାଙ୍କ ଦୋକାନରୁ ଦୋକାନର ଯେଉଁ ଦୂରତା ରହିଛି ତା ପାଖାପାଖି 3 ମିଟର ରହିବ। ଦୋକାନରେ ପାଣି ଏବଂ ବାଲି ଭର୍ତ୍ତି ଡ୍ରମ୍ ରହିବ। ନିଆଁ ଲିଭା ଯନ୍ତ୍ରଠୁ ଆରମ୍ଭ କରିକି ସେ ଉକ୍ତ ଜାଗାରେ ଯେମିତି ଫ୍ରଣ୍ଟ ସ୍ପେସ୍ ଯାହା ରହିଛି 50 ମିଟର ଖାଲି ଜାଗା ଥିବ। ତ ଏହାରି ଭିତରେ ଯେଉଁମାନେ ସବୁ ଏସବୁ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ଦୋକାନକୁ ବନ୍ଦ କରାଯିବ। ତ ଏହାରି ଭିତରେ ପାଖାପାଖି 200 ବାଣ ଦୋକାନକୁ ଯେତେବେଳେ ଲାଇସେନ୍ସ ଦିଆଯାଇଛି, ସେହି ସମୟରେ ନିଜେ ଥାନା ଅଧିକାରୀ ଯାଇକି ସେ ପୁରା ଜାଗାର ତର୍ଜମା କରିବେ, ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବେ ସବୁ ଗାଇଡ଼ଲାଇନକୁ ଠିକ୍ ଭାବରେ ପାଳନ କରାଯାଉଛି ନା ଏଠି ଆଇନକୁ ଆଖିଠାର ମରାଯାଉଛି। ଯେଉଁ ସବୁ ଅଘଟଣ ଗୁଡ଼ିକ ଘଟୁଛି ତାକୁ ଦୃଷ୍ଟିରେ ରଖିକି ପାଖାପାଖି 300 କେଜିରୁ ଅଧିକ ବାଣ ଗୋଟେ ଦୋକାନରେ ରହିପାରିବ ନାହିଁ ଏବଂ ଦୋକାନ ଗୁଡ଼ିକରେ ଯେଉଁ ବାଣ ଗୁଡ଼ିକ ରହିବ ଗୋଟେ ଜାଗାରେ ଗଦିଆ ହେଇକି ରହିବ ନାହିଁ, ଥାକ ମରାଯାଇକି ରଖାଯିବ। ତ ୟାରି ଭିତରେ ଯେଉଁ ସବୁ ଗାଇଡ଼ଲାଇନ୍ ଆସିଛି ଏବଂ ହଠାତ୍ ବାଲିପାଟଣା ଅଞ୍ଚଳରେ ଯେଉଁ ବେଆଇନ ଭାବରେ ବାରୁଦ ରଖାଯାଇଥିଲା ବା ପାଖାପାଖି 25 ଲକ୍ଷ ଟଙ୍କାର ବାରୁଦ ଆସିଥିଲା ବା ଏକ୍ସପ୍ଲୋସିଭ୍ ଆସିଥିଲା, ଏସବୁ ଗୁଡ଼ିକ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉକ୍ତ ବ୍ୟକ୍ତିକୁ ଗିରଫ କରାଯାଇଛି। ଜଣାପଡ଼ିଛି ତାଙ୍କର ବାପା ଗ୍ରାମରକ୍ଷୀ ଭାବରେ ଥାନାରେ କାମ କରୁଛନ୍ତି, ପୁଅ କିନ୍ତୁ ଏପଟେ ବାଣ ଭିଡ଼ୁଥିଲେ। ତ ଏଇଭଳି ଭାବରେ କମିଶନରେଟ୍ ପୁଲିସ ଅଧୀନରେ ଥିବା ସମସ୍ତ ଥାନାମାନଙ୍କୁ ଏବେ ଡିସିପି ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି, ଯଦି କୌଣସି ଜାଗାରେ ବେଆଇନ ଭାବରେ ଏବଂ ଯଦି କାହାକୁ ଲାଇସେନ୍ସ ଦିଆଯାଏ ନାହିଁ, ବିନା ଲାଇସେନ୍ସରେ ବାଣ ବିକ୍ରି କରାଯାଉଛି, ତାହେଲେ ଏମର୍ଜେନ୍ସି ନମ୍ବରରେ ସମସ୍ତେ କଣ୍ଟାକ୍ଟ।
ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସିଧା ସିଧା ଆଉ ସ୍ପଷ୍ଟ ଭାବରେ ନେଇ କହିଛନ୍ତି ଡିସିପି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଆଲୋଚନା ପାଇଁ।